ଏମିତି ଲୋକ ସହିତ ବସନ୍ତୁ କେବେବି କାହା ପାଖରେ ଆପଣଙ୍କର ମନ୍ଦ କଥା ନ କହୁ କି ଆପଣଙ୍କ ବିରୁଦ୍ଧରେ କିଛି ନ କହୁ, ଯିଏକି ଆପଣଙ୍କ ଅନୁପସ୍ଥିତିରେ ବି ଆପଣଙ୍କର ନାମର ରକ୍ଷା କରୁ। ଦୁନିଆରେ ସବୁ ଜିନିଷ ଟିକିଏ ଆଘାତ ଲାଗିଲେ ଭାଙ୍ଗି ଯାଇଥାଏ, କେବଳ ଗୋଟିଏ ଜିନିଷ, ସେ ହେଉଛି ସକ୍ସେସ୍, ଆଘାତ ଉପରେ ଆଘାତ ପାଇଲା ପରେ ମିଳିଥାଏ। ଜଗତ ସାରାର ଜ୍ଞାନ ପ୍ରାପ୍ତ କରି ନିଜେ ନିଜକୁ ଯଦି ଚିହ୍ନି ପାରିଲ ନାହିଁ, ତାହେଲେ ତୁମର ସମ୍ପୂର୍ଣ୍ଣ ଜ୍ଞାନ ନିରର୍ଥକ। ଯେଉଁମାନେ ଆପଣଙ୍କୁ ଆଡ଼େଇ ଦେଇଛନ୍ତି ଆପଣଙ୍କର ଖରାପ ପରିସ୍ଥିତିରେ। କସମ ନିଅନ୍ତୁ, ନିଜକୁ ଏମିତି ସ୍ଥିତିରେ ପହଞ୍ଚାନ୍ତୁ ଦେଖା କରିବାକୁ ସମୟ ମାଗିବେ। ଜ୍ଞାନୀ ଗୁଣୀ ପଢ଼ାଲେଖା ବ୍ୟକ୍ତି ଯଦି ସମାଜର ଅନ୍ଧବିଶ୍ୱାସ ଏବଂ ଅଜ୍ଞାନ ଭଳି ଦଲଦଲରୁ ବାହାରି ନପାରେ, ତାହେଲେ ସେ ଶିକ୍ଷିତ ହେବାର କୌଣସି ଅଧିକାର ନାହିଁ।